ରାଜ୍ୟରେ ତାପମାତ୍ରା କମିବାରେ ଲାଗିଛି। ଆଗକୁ ଆହୁରି ଶୀତ ବଢ଼ିବାର ସମ୍ଭାବନା ରହିଛି। ଗତ 2 ଦିନ ହେବ ରାଜ୍ୟରେ ପାରଦ ତଳମୁହାଁ ହୋଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ କମିଯାଇଛି। ଶନିବାର ଦିନ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 31.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରବିବାର ଦିନ ମଧ୍ୟ 31.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ବିଭିନ୍ନ ସ୍ଥାନରେ ଏବେ 20 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଗତ 2 ଦିନ ହେବ ଟ୍ୱିନ୍ ସିଟିରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରହୁଥିବା ବେଳେ ଜି ଉଦୟଗିରିରେ ରାତିର ତାପମାତ୍ରା 9 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ରବିବାର ଦିନ ପାରଦ 7.8 ଡିଗ୍ରୀକୁ ଖସିଛି। ଭୁବନେଶ୍ୱରରେ ପାଖାପାଖି 1.5 ଡିଗ୍ରୀ ଖସିଛି। ଆଗକୁ ଆହୁରି ପାରଦ ଖସିବ। ଆସନ୍ତା 3 ଦିନରେ ରାତିର ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏଁ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ ରବିବାର ଦିନ 10 ସହରରେ ପାରଦ 15 ଡିଗ୍ରୀ ତଳେ ରହିଥିଲା। ଏବେ ଶୀତର ପ୍ରକୋପ ବଢ଼ିବା ସହ ସନ୍ଧ୍ୟାରୁ ଥଣ୍ଡା ଅନୁଭୂତ ହେଉଛି। ରାତିରେ ଅଧିକ ଶୀତ ପଡୁଛି। ତେବେ ଆସନ୍ତା 7 ଦିନ ଯାଏଁ ରାଜ୍ୟର ଆଦୌ କୌଣସି ଜିଲ୍ଲାରେ ବର୍ଷାର ସମ୍ଭାବନା ନାହିଁ। ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ହାଡ଼ ଭଙ୍ଗା ଶୀତରେ ଥରିବ ସାରା ରାଜ୍ୟ। ତେବେ ନିଆଁ ଲଗାଇ କିଛି ସ୍ଥାନରେ ଲୋକ ବସୁଥିବା ବେଳେ ସ୍ୱେଟର ଜ୍ୟାକେଟ ପିନ୍ଧି ଏବେ ଘରୁ ବାହାରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।